ଛାତ୍ରଙ୍କ ସଫଳତାରେ ପ୍ରତିଭା ଆବାସିକ ମାଧ୍ୟମିକ ବିଦ୍ୟାଳୟରେ ଶୁଭେଚ୍ଛା ପ୍ରଦାନ। ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଫଳାଫଳ। ଛତ୍ରପୁର ସ୍ଥିତ ପ୍ରତିଭା ଆବାସିକ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ଆଶିଷ ବ୍ରହ୍ମା 91.66% ମାର୍କ ରଖି ଛତ୍ରପୁର ବ୍ଲକ ଟପର ହୋଇଛନ୍ତି। ଏହି ଅବସରରେ ଆଜି ମହାବିଦ୍ୟାଳୟର ପରିସରରେ ଅଧ୍ୟକ୍ଷ ଚିନ୍ମୟ କୁମାର ଦାସ ଆଶିଷଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ସେହିପରି ସେହି ଅନୁଷ୍ଠାନର ଅଜିତ କୁମାର ମହାରଣା 600ରୁ 545 ମାର୍କ ରଖି କୃତିତ୍ୱ ହାସଲ କରିଛନ୍ତି। ଏଣୁ ଅଜିତଙ୍କୁ ମଧ୍ୟ ଅଧ୍ୟକ୍ଷ ଶ୍ରୀ ଦାସ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ସୂଚନା ଥାଉକି, ମହାବିଦ୍ୟାଳୟର ପରିସରରେ ମୋଟ 111 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 100 ଜଣ ପ୍ରଥମ, 10 ଜଣ ଦ୍ୱିତୀୟ ସ୍ଥାନ ଓ ଜଣେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ମହାବିଦ୍ୟାଳୟର 100% ପିଲା ପାସ୍ କରିଥିବାରୁ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟକ୍ଷ ଏବଂ କର୍ମକର୍ତ୍ତାମାନେ ବେଶ୍ ଖୁସି ଥିବା କହିଛନ୍ତି ଅଧ୍ୟକ୍ଷ ଚିନ୍ମୟ କୁମାର ଦାସ।
ତମ ପରିଚୟ?
ମୋ ନାଁ ଆଶିଷ ବ୍ରହ୍ମା। ମୁଁ ପ୍ରତିଭା ରେସିଡେଣ୍ଟାଲ ହାଇସ୍କୁଲରେ ଯୁକ୍ତ ଦୁଇ ପଢ଼ୁଥିଲି। ମୁଁ +2 ବୋର୍ଡ଼ରେ 600ରୁ 550 ମାର୍କ ଅଧିକାର କରିପାରିଛି। ମୁଁ ଏହାର ଶ୍ରେୟ ମୋର ସମଗ୍ର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ତଥା ଆମ ପ୍ରଧାନ ଶିକ୍ଷକ ଚିନ୍ମୟ ସାର୍ଙ୍କୁ ଦେବି ଓ ମୋ ପରିବାରର ବାପା, ମା, ମାମୁଁ ଓ ଅନ୍ୟାନ୍ୟ ପରିବାର ବୃନ୍ଦ ପ୍ରତି ଅତ୍ୟନ୍ତ କୃତଜ୍ଞ ଅଟେ।
ଆଗାମୀ ଦିନରେ କ'ଣ ହେବାର ଆଶା ରଖିଛ?
ମୁଁ ବଡ଼ ହେଇ ଏକ ଦକ୍ଷ ଇଞ୍ଜିନିୟର ହେବାର ଆଶା ରଖିଛି।
ଆପଣ ପରିଚୟ?
ମୁଁ ଚିନ୍ମୟ କୁମାର ଦାସ, ଅଧ୍ୟକ୍ଷ, ପ୍ରତିଭା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଛତ୍ରପୁର। ଆମ ଅନୁଷ୍ଠାନର ଆଜି ଗର୍ବ ଓ ଗୌରବର ଦିନ, କାରଣ ଛତ୍ରପୁର ବ୍ଲକରେ ଆମ ଅନୁଷ୍ଠାନର ଜନୈକ ଛାତ୍ର ଆଶିଷ ବ୍ରହ୍ମା ସର୍ବୋଚ୍ଚ ମାର୍କ ରଖି ସେ କୃତିତ୍ୱ ହାସଲ କରିଛନ୍ତି। 550 600ରୁ ରଖି ସେ ଗୌରବ ଅର୍ଜନ କରିଛନ୍ତି ଏବଂ ଆମ ଅନୁଷ୍ଠାନରେ ସମୁଦାୟ 111 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 100 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଏବଂ ଦ୍ୱିତୀୟ ଶ୍ରେଣୀରେ 10 ଜଣ ଏବଂ ଜଣେ ତୃତୀୟ ସ୍ଥାନ ଅଧିକାର କରି 100% ସଫଳତା ହାସଲ କରିଛନ୍ତି। ଏହାର ଶ୍ରେୟ ମୁଁ ଆମ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ତଥା କର୍ମକର୍ତ୍ତାମାନଙ୍କୁ ତାଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ମୁଁ ସେ ଶ୍ରେୟ ସେମାନଙ୍କୁ ଦେବି ଏବଂ ଛାତ୍ରଛାତ୍ରୀ ମଧ୍ୟ ବହୁ ପରିଶ୍ରମ କରି ଏ ସଫଳତା ହାସଲ କରିଛନ୍ତି। ପରିଶେଷରେ ମୁଁ ଆମ ଅନୁଷ୍ଠାନରେ ଆଗାମୀ ଦିନରେ ଏହି ଗୌରବ ଅର୍ଜନ କରିବାର ସଫଳତାର ଗାଥା ଅତୁଟ ରହିବ ବୋଲି ଆଶା ବିଶ୍ୱାସ ରଖୁଛି।
ଛତ୍ରପୁର ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।